ଆଜ୍ଞା ଗୋଟେ ଗରିବ ଶ୍ରେଣୀର ବ୍ରାହ୍ମଣ ଲୋକ। ମୁଁ ମୋ ଜୀବିକା ଅର୍ଜନ ପାଇଁ, ପରିବାର ପୋଷଣ ପାଇଁ ମୁଁ ଏଠି ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ଘର କରି ଛୋଟିଆ ବିଜନେସଟେ, ଛୋଟିଆ ଔଷଧ ଦୋକାନଟେ କରିଛି।
ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ କେନ୍ଦୁଆପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦୀର୍ଘ ବର୍ଷ ଧରି ଚାଲିଥିବା ବେଆଇନ ଜବରଦଖଲ ଉପରେ ଚାଲିଛି ବୁଲଡୋଜର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ତହସିଲ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ଜବରଦଖଲ କରାଯାଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ତହସିଲ ପକ୍ଷରୁ ଉଚ୍ଛେଦ ନୋଟିସ ଜାରି କରାଯାଇଥିଲା। ତେବେ ଏହି କାର୍ଯ୍ୟାନୁଷ୍ଠାନ ବିରୋଧରେ ଜବରଦଖଲକାରୀ ଉପଜିଲ୍ଲାପାଳ ଓ ପରେ ଜିଲ୍ଲାପାଳଙ୍କ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ କୋର୍ଟ ଏହି ଆବେଦନକୁ ଖାରଜ କରି ଜମି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ମାଜିଷ୍ଟ୍ରେଟ ଭାବେ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି ଓ ପୋଲିସ ଉପସ୍ଥିତିରେ ଏହି ବେଆଇନ ନିର୍ମାଣକୁ ଭାଙ୍ଗି ଜମିକୁ ଜବରଦଖଲ ମୁକ୍ତ କରାଯାଇଥିବାର ଦେଖିବାକୁ ମିଳିଛି।
ଘର ଆମ୍ପର। ମୁଁ ଆଜ୍ଞା ଗୋଟେ ଗରିବ ଶ୍ରେଣୀର ବ୍ରାହ୍ମଣ ଲୋକ। ମୁଁ ମୋ ଜୀବିକା ଅର୍ଜନ ପାଇଁ, ପରିବାର ପୋଷଣ ପାଇଁ ମୁଁ ଏଠି ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ଘର କରି ଛୋଟିଆ ବିଜନେସଟେ, ଛୋଟିଆ ଔଷଧ ଦୋକାନଟେ କରିଛି।
କେତେ ବର୍ଷ ହେଲା?
ଆଜ୍ଞା, 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଔଷଧ ଦୋକାନ ମୁଁ କରିନି। 89ରୁ ମୋର ଆଜ୍ଞା ଲାଇସେନ୍ସ। ଆଚ୍ଛା, ସେ ପରିସ୍ଥିତିରେ ଏଠି ଯାହା ତ ବେପାର ହେଉଛି, ମେଡ଼ିକାଲର ଯାହା ସବୁ ସେ ହେଲା, ଆମର ଖାଲି ଅଳ୍ପ କାଁ ଭାଁ କିଛି ବେପାର ହେଉଛି। ହ୍ୟାଣ୍ଡ ଟୁ ମାଉଥ୍ ଆମେ ଚଳିବା ପାଇଁ ବିଜନେସ୍ କରିକି ଆମେ ଚଳୁଛୁ। ସେଥିରେ ମୋର ବି ଘର ଦ୍ୱାର ନାହିଁ। ମୁଁ ଆଜ୍ଞା ଏଇଠି ଘର କରିକି ବି ରହିଛି, ମୋ ଫ୍ୟାମିଲି ନେଇକି, ଛୁଆ ପିଲାଙ୍କୁ ନେଇକି ମୁଁ ଏଇଠି ରହିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଜାଗାର ଅଲଗା ଲୋକଙ୍କ ଉପରେ ଏଭିକ୍ସନ୍ ନଟା ଲଗା ହେଲା, ମୋ ଉପରେ ବି ଲଗା ହେଲା, କିନ୍ତୁ ତାଙ୍କ ଉପରେ ଏଭିକ୍ସନ୍ର କୌଣସି କିଛି ପ୍ରତିକ୍ରିୟା ନାହିଁ କି ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ। କିନ୍ତୁ ମୋ ଉପରେ ବାର ବାର ଚାରି ପାଞ୍ଚ ଛକ ଏଭିକ୍ସନ୍ ନୋଟିସ୍ କରାହେଇକି ମୋତେ ମାନସିକ ଚାପଗ୍ରସ୍ତ କରାହେଇକି ମୋତେ ମାନସିକ ବିକୃତି କରି ଦିଆହେଲାଣି। ଏବଂ ଆଜି ଡେଟ୍ରେ ଜବରଦସ୍ତି ସେମାନେ ଭାଙ୍ଗିବେ, କୌଣସି ତହସିଲଦାର ମାନେ କଲେକ୍ଟରଙ୍କର ଅର୍ଡ଼ର ନଥିବା ସ୍ଥଳେ ସେମାନେ ଜବରଦସ୍ତ ମୋ ଘର ଭାଙ୍ଗିବା ପାଇଁ ଆସିକି ଡୋଜର ଲଗେଇକି ମୋ ଘର ଆଗରେ ଏଭିକ୍ସନ୍ ନୋଟିସ୍ ଦେଇଛନ୍ତି ଆଜ୍ଞା ପହରଦିନ।
ଏଭିକ୍ସନ ନୋଟିସ୍ ଦେଇଥିଲେ?
ଆଜି ହେଲା କି ବାର? ଗୁରୁବାର, ବୁଧବାର, ମଙ୍ଗଳବାର 4ଟା 45ରେ ମୋତେ ଏଭିକ୍ସନ୍ ନୋଟିସ୍ ଲଗେଇଛନ୍ତି। ଏଭିକ୍ସନ୍ ନୋଟିସ୍ ଲଗେଇଲା ପରେ କାଲି ଥିଲା ମୋତେ ଘର ଖାଲି କରିଦେବା ପାଇଁ। କାଲି ଆଜ୍ଞା ମୁଁ ଯାଇଥିଲି, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲି, କଲେକ୍ଟରଙ୍କୁ ଗୋଟେ ପିଟିସନ୍ ଦେଇଥିଲି, ଆପତ୍ତି ଜଣେଇଥିଲି। ତହସିଲଦାର ମହାଶୟଙ୍କୁ ବି ଗୋଟେ ପିଟିସନ୍ ଦେଇକି ଆପତ୍ତି ଜଣେଇକି ଆସିଛି। ତାପରେ ବି କଲେକ୍ଟରଙ୍କ ପାଖରେ ଆମର କେସ୍ ହିୟରିଂ ଅଛି, ବିଚାର ହେଇନି। 14 ତାରିଖ ଥିଲା ହେଉଛି ହିୟରିଂ। ଫ୍ଲଡ଼୍, ଏ ଯେଉଁ ବନ୍ୟା ପାଇଁ ସାର୍ କୋର୍ଟ କରିନାହାନ୍ତି, କଲେକ୍ଟର ସାର୍। ତେଣୁକରି ସେଠି ମାନେ ହିୟରିଂ ନ ହେବା ସ୍ଥଳେ ମଧ୍ୟ ଏମାନେ ମନ ଇଚ୍ଛା ୱିଦାଉଟ୍ ଅର୍ଡ଼ରରେ ସେମାନେ ମୋ ଘର ଭାଙ୍ଗିବା ପାଇଁ ଆଜି ଆସିକି ଡୋଜର ମେସିନ୍ ଫେସିନ୍ ଲଗେଇ। ମୁଁ ଆଜ୍ଞା କିଛି ଦିନ ଟାଇମ୍ ଚାହୁଁଛି, ମୋତେ ବର୍ଷା ଦିନଟା ପାରି କରିଦିଅନ୍ତୁ। ମୁଁ ବର୍ଷା ଦିନରେ ମୋ ଘର ଦ୍ୱାରା ଭାଙ୍ଗିଦେଲେ ମୁଁ ରହିମି କେଉଁଠି? ଏଇଟା ହେଉଛି ବଡ଼ ସମସ୍ୟା। ତାପରେ ଦୋକାନ ଚାଲିଗଲେ ମୋ ବେପାର ଚାଲିଯିବ, ମୋ ବଂଶ ବି ବୁଡ଼ିଯିବ ଆଜ୍ଞା। ମୋ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ସେମାନେ ବି ମୂର୍ଖ ହେବେ, ତାଙ୍କୁ ବି ପାଠ ବି ପଢ଼େଇ ପାରିବିନି ମୁଁ। ଆଉ ମୁଁ ବି ମାନେ ଅନାହାରରେ ବି ମୃତ୍ୟୁ କରିବି। ମୋର ଆଉ କୌଣସି ଉପାୟ ନାହିଁ, ମୋର ଘର ବି ନାହିଁ, ମୁଁ ରହିବା ପାଇଁ ବି ଘର ବି ନାହିଁ ମୋର। ସେ ପରିସ୍ଥିତିରେ ମୁଁ ଏତେ ଦ୍ୱାରସ୍ଥ ହେଲା ପରେ, ତାଙ୍କୁ ହାତ ଯୋଡ଼ିକି କାକୁତି ମିନତି ହେଲା ପରେ ବି ସେମାନେ କୌଣସି କଥା ନ ଶୁଣି ଜବରଦସ୍ତ କୌଣସି ରାଜନୈତିକ ମାନେ ଚାପଗ୍ରସ୍ତ ହେଇ ମୋତେ ଇନିସିଆଲି ଏଭିକ୍ସନ୍ କରାହେଉଛି।
ଏସବୁ କଥା ହେଉଛି ବୋଲି
ସେଇ ସେମ୍ ଖାତା, same plot, same area, same କିସମର ମୁଁ ବି ଘର କରିଛି। 835 ଖାତା, 2027 ପ୍ଲଟ୍ର ମୁଁ ବି ଘର କରିଛି। ଅଲଗା ଲୋକ ବି ଘର କରିଛନ୍ତି, ଅଲଗା ଲୋକ ବି ବ୍ୟବସାୟ କରିଛନ୍ତି, ମୁଁ ବି ବ୍ୟବସାୟ କରିଛି। ସେମାନଙ୍କ ଉପରେ କୌଣସି ଏଭିକ୍ସନ୍ ଅର୍ଡ଼ର ଲଗା ହେଇନି। ମୁଁ ଯେତେବେଳେ ମାନେ ସେଇ ଏଭିକ୍ସନ୍ ବାବଦରେ କଲେକ୍ଟରଙ୍କୁ ଯାଇକି ଭେଟିଲି ବା ତହସିଲଦାରଙ୍କୁ ଯାଇକି ଭେଟିଲି, ସେମାନେ ଅଲଗା ଲୋକଙ୍କ ଉପରେ ଏଭିକ୍ସନ୍ ଅର୍ଡ଼ର ଲଗାଇଲେ, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟକାରୀ ହେଉନି। କିନ୍ତୁ ମୋତେ ପାଞ୍ଚ ଛେକା ଏଇଟାକୁ ଲଗେଇ ପାଞ୍ଚ ଛେକା ଏଭିକ୍ସନ୍ ଅର୍ଡ଼ର ଲଗା ହେଲାଣି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ କିଛି ଦିନ ଟାଇମ୍ ଦିଆଯାଉ, ବର୍ଷା ଦିନ ପାର କରିକି ଆପଣ ଏଭିକ୍ସନ୍ କରାଯାଉ। ମୁଁ ମୋର ଜିନିଷପତ୍ର ନେଇକି ମୋର କେଉଁଠି ଗୋଟେ ସେଟଲମେଣ୍ଟ ହେଇକି ରହିମି। ଆଉ ବର୍ତ୍ତମାନ ବର୍ଷା ଦିନରେ ଯଦି ଭାଙ୍ଗିଦେବେ, ମୁଁ ରହିମି କେଉଁଠି?
ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।